Welcome to Anabati.
Hello friends, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗଟା ଭାବୁଥିଲି ଏବେ ଷ୍ଟାର୍ଟ ନାଇଁ କରେ, ତ ମୋର ରନ୍ଧାରନ୍ଧି ଏବେ ସରିଗଲାନ। ଆଉ ଏବେ ଆସିଛେ ଲାଷ୍ଟ ମୋମେଣ୍ଟରେ ଚିକେନ୍। ତ ମୁଇଁ ରାନ୍ଧି ସାରିଦେଲିନ ଅଲରେଡ଼ି, ହେଲେ ବି ଏଇଟା ଚିକେନ୍ ବନାମି। ଆଉ ଗୋଟେ କଥା, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ୁଛନ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଚିକେନର ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିମି, ପୁରା ଦେଶୀ ମସଲାରେ ଗାଁ ମାନକେ କେନ୍ତା ରାନ୍ଧସନ୍, ଆଜି ମୁଇଁ ସେଇଟା ବନେଇକିରି ଆପଣମାନଙ୍କୁ ଦେଖାମି। ଚାଲୁନ୍ ଫେର୍ ଦେଖିନଉନ୍ ଚିକେନଟା। ଦେଖୁନ୍, ଏ ଜାଗାରେ କଡ଼େଇ ନେଇକି ମୁଇଁ ସୋରଷୋ ତେଲ ଦେଇ ଦେଇଛେଁ। ସୋରଷୋ ତେଲଟା ଦେଲା ପରେ ସୋରଷୋ ତେଲଟା ଟିକେ ଧୂଆଁ ହେବାର୍କେ ଦେବେ, ନହେଲେ ନା ତାର କଞ୍ଚା ସ୍ମେଲଟା ରହିଗଲେ ଭଲ୍ ନାଇଁ ଲାଗେ। ତ ଏ ଜାଗାରେ ମୁଇଁ ପିଆଜ ନେଇଛେଁ, ଏଇଟା ପିଆଜ ଦେଇଦେଲି। ପିଆଜ ଭାଜି ହେବାର୍କେ ଦେମି, କଲର୍ ଚେଞ୍ଜ ହେବାର୍ ଯାକ ତାର୍। ଆପଣମାନେ ବି ତ ଆପଣମାନଙ୍କର ଘରେ ରାନ୍ଧୁଥିବେ ଚିକେନ୍, କିଏ କେନ୍ତା ରାନ୍ଧସନ୍, ମୁଇଁ ଏନ୍ତା ରାନ୍ଧସି। ତ ଦେଖୁନ୍, ଏ ଜାଗାରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର, ଏଇଟା କଲର୍ର ଲାଗି, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଟା ଆଗ ପକେଇଦେଲି। ତ ଏଥିରେ ପକେଇଦେଲେ ନା ତାର କଲର୍ଟା ବହୁତ ବଢ଼ିଆ ଆଏସି। ଏଇଟା ଦେଖୁନ୍, ମସଲା ମୁଇଁ ବନେଇଛେଁ, ଜିରା, ଅଦା, ଲେସୁନ୍ ଆଉ ପିଆଜକେ ଏଇଟା ବାଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ ନା ଏଇଟା ଏଥିରୁ ମୁଇଁ 4 ଚାମଚ ପକାଲି। ଦେଖୁନ୍, ଏଇଟା କେତେ ଚିକେନ୍ ନଉଛନ୍ ସେ ଅନୁସାରେ କମ୍ ବେଶୀ କରି ନେବେ। ଏ ଜାଗାରେ ମୁଇଁ 4 ଚାମଚ ପକେଇଛେଁ। ମସଲାଟା ଭଲସେ କଷି ହେବାର୍କେ ଦେମା କଭର୍ ଲଗେଇକି। ଦେଖୁନ୍, ମସଲାଟା କିନ୍ତୁ ଭଲସେ ପୁରା କଷି ହେବାର୍କେ ଦେବେ, ନହେଲେ ତାର୍ ଟେଷ୍ଟ, ସେ ମସଲାଟା ଯେତେ ଭଲସେ କଷି ହେବା ନା, ଟେଷ୍ଟଟା ସେତେ ଭଲ ଆସ୍ବା। ଏବେ ପକେଇଦେମା। ଏବେ ଦେଖୁନ୍, ଏ ଜାଗାରେ ମୁଇଁ ଚିକେନ୍ ପକେଇ ଦଉଛେଁ। ଏଇଟା କେତେ କାଣା ମୁଇଁ ନାଇଁ ଜାନିନ, ନାଇଁ କହିପାରେ, ଏମିତି ହିଁ ପକେଇ ଦଉଛେଁ। ଆପଣମାନେ ଦେଖିକିରି ହିଁ ଜାନିପାରବେ ଯେତେବେଲେ ବନାବେ। ଏଇଟା କେତେ କାଣା ମୁଇଁ ନାଇଁ ଜାନି, ଚିକେନଟା କେତେ ଅଛେ କାଣା ନାଇଁ କହିପାରେ ମୁଇଁ। ତ ଏଇଟା ଦେଖୁନ୍ ଆପଣମାନେ, ଏବେ ନା କଭର୍ ଲଗେଇକି 5 ମିନିଟ୍ ପୁରା ଛାଡ଼ିଦେମା। ଦେଖୁନ୍, ତାର କଲର୍ ଟିକେ ଚେଞ୍ଜ ହେଲା ପରେ ଏବେ ପକେଇଦେମି ମୁଇଁ ସ୍ୱାଦ ଅନୁସାରେ ନୁନ୍। ତ ନୁନ୍ ଦେଇକି ଭଲସେ ଏଇଟା ଘାଣ୍ଟି ଦେମି, ମିଶେଇ ଦେମି କହୁନ୍। ତାରପରେ ଏଇଟା କଭର୍ ଲଗେଇକିରି ଫେର୍ 10 ମିନିଟ୍ ପୁରା ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଇଟା ଛୋଟ ଛୋଟ ପିଆଜ, ଏଇଟା ମୁଇଁ 4ରୁ 5ଟା ଏବେ ଏଥିରେ ପକାମି। ଏଇଟା ନା ମୁଇଁ ୟୁଟ୍ୟୁବରୁ ହିଁ ଦେଖିଥିଲି, ତ ମୁଇଁ ଏବେ ଏଇଟା ପକଉଛେଁ ସେଥିର୍ଲାଗି। ତ ଦେଖୁନ୍, ଏଇଟା କଞ୍ଚା ମିର୍ଚା ଦୁଇଟା ଜଷ୍ଟ ମୁଇଁ ଖାଲି ଟିକେ କଟ୍ ଲଗଉଛେଁ। ଆପଣମାନେ ଏଇଟା ଫାଲ୍ କରିବି ଚାହିଁଲେ ଦେଇପାରବେ, ଆଉ ବି ଦେଇପାରବେ। ଆହନା ଖାଇବା ତ ମୁଇଁ ସେଥିର୍ଲାଗି ଗୋଟା ଗୋଟା ହିଁ ଖାଲି କଟ୍ ଲଗେଇକିରି ପକଉଛେଁ ଏଇଟା। ତ ଏଇ ପିଆଜ ପକେଇ ଦେଖିବେ ଥରେ, ଏଇ ପିଆଜ ପକାଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଭଲ ଲାଗିଥିଲା।
ଚିକେନ୍ ହଉଛେ ରେଡ଼ି। ଚିକେନ୍ ରେଡ଼ି ହେଲା ଭିତରେ ଆନାକେ ମୋର ଗୁଧାବାର ଅଛେ। ତ ଚାଲୁନ୍, ଆନା କାଁ କରୁଛେ ଦେଖି ଆସ୍ମା।
କାଁ କରୁଛୁ ଏଟା? ହେଁ? ଆନାର ଏନ୍ତା ବଦମାସି ସବୁବେଲେ ଚାଲିଥିସି, ଆପଣମାନେ ଦେଖୁନ୍। କାଁ କରୁଛୁ ସେଟା ସେ ଭିତରକେ ଯାଇକି? ହେନୁ ଚପଲ ଜୋତା ମାନେ ଅଛେ, ହେନକି କାହିଁ ଯାଇଛୁ? ହୁଁ?
କାହିଁ ଯାଇଛୁ ହେନକେ ଗୋ? ହେଟା ତ ଜୁତା ମାନେ ହେନୁ ଅଛେ, ସିଲିଣ୍ଡର ପାସ୍କେ କାହିଁ ଯାଇଛୁ? ଛି, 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 ଏନ୍ତା ପୁହରିଆ କାମ କରସି ସବୁବେଲେ। ସେ କହୁଛେ, ଆନା କାହିଁ ଗଲା ରେ ବୋଲ। ଆନା କାହିଁ ଗଲା ଗା? ମୁଇଁ ଦେଖାଉଛି। ଆନା କାହିଁ ଗଲା ରେ ବୋଲ। ଦେଖୁନ୍, ଆଉ ଏ ଜାଗା ବି ନାଇନ, ଏଇଟା ଲେଖା ହେଇଛି। ଏନୁ ଆନା ପାଠ ପଢସି, ତାର ବ୍ଲାକ୍ ବୋର୍ଡ ବନେଇଛି ସେଟା, ନ୍ୟୁ ଜମାନାର ବ୍ଲାକ୍ ବୋର୍ଡ। ଆନା ନା ସବୁବେଲେ ଏନ୍ତା ତାର ଚାଲ, ଚାଲ, ଗାଧି ଗାଧି କରବୁ, ଚାଲ। ମୁଇଁ ଆଗ ଆନାକେ ଗୁଧେଇ ଦେସି, ସେତେବେଲେ ତକ୍ ଆପଣମାନେ ଚିକେନଟା ମୁଇଁ ଆର୍ ଆଗକେ କାଣା କାଣା କରୁଛେଁ, ସେଟା ଦେଖିଦେବ। ଦେଖୁନ୍, ଚିକେନର ନା ସାଇଡ୍ରୁ ତେଲ୍ ବାହାରଲାନ, ତ ଚିକେନଟା ଆମର ଭଲସେ ପୁରା କଷି ହେଇଗଲାନ। ଦେଖୁନ୍, ଦେଖବାର୍କେ ବି ତାର୍ ଲୁକ୍ଟା ବହୁତ ବଢ଼ିଆ ଲାଗୁଛେ। ଏଇଟା ନା ଚିକେନ୍ ମସଲା, ଏଇଟା 1 ଚାମଚ ହେକା ପକେଇଦେବେ। ମୋର୍ ପାଖେ ଯେତେ ଅଛେ ମୁଇଁ ସେତେ ପକଉଛେଁ। 1 ଚାମଚ ହେଇଯିବା ବି, ଯେତ୍କି ବି ମୁଇଁ ପକଉଛେଁ। ତାପରେ କଭର୍ ଲଗେଇକି ଛାଡ଼ି ଦେଇଥିଲି ମୁଇଁ ଏଇଟା 5 ମିନିଟ୍। ତ ଏବେ ରେଡ଼ି ହେଇଗଲା। ଆପଣମାନେ ଏତ୍କି ବି ଚାହିଁଲେ ବି ଏତ୍କି ବି କରିପାରବେ, ଆଉ ଯଦି ଗ୍ରେଭି ଦରକାର ତ ଏଥିରେ ପାଏନ୍ ବି ଦେଇପାରବେ, ନିଜର ପସନ୍ଦ ଅନୁସାରେ। ଏନ୍ତା ଥରେ ଚିକେନ୍ ମସଲା
ହାଏ ଫ୍ରେଣ୍ଡସ୍, ଆନା ନା ସେ ABCD କହେମି କହୁଛେ, ଭିଡିଓ ବନାଅ ମୋର୍, ABCD କହେମି କହୁଛେ। ତ ଆପଣମାନେ ଶୁନବାର୍ କେ ପସନ୍ଦ କରବେ କି ନାଇଁ, ସେ ସବୁ ତ ମୁଇଁ ନାଇଁ ଜାନି, ହେଲେ ସେ ଇଚ୍ଛା କରୁଛେ କହେବାର୍ ଲାଗି, ଖୁଜେଇ ହଉଛେ। ଇଚ୍ଛା କରୁଛେ ସେ କହବାର୍ ଲାଗି, ତ ମୁଇଁ ଚାହୁଁଛେ ଆପଣମାନେ ବେଶୀ ଟାଇମ୍ ନାଇଁ, 2 ମିନିଟ୍ ଶୁନି ନଉନ୍ ଟିକେ। ଚାଲୁନ୍ ଶୁନ। କହ।
A B C D E F G H I J K L M N O P Q R S T U V W X Y Z.
Very good. ଆନାକେ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ କହିଥିଲି ଯେ ସ୍ଲୋ କହବୁ, ଧୀରେ ଧୀରେ, ତ ଧୀରେ କହଲା, ନାହେଲେ କମ୍ପ୍ୟୁଟର ଭଳିଆ ABCDEFGHIJKLM ଏନ୍ତା କହିନେସି। ହେନ୍ତା ଟିକେ କହ ତ।
A B C D F G H I J K L M N O P Q R S T U V W X Y Z.
କେନ୍ଟା ଛାଡ଼ି ନେଲା, କେନ୍ଟା କହିନେଲା ଯେ ଭଗବାନ ଥିଲେ ବୁଝବା ସେଟା। ହେନ୍ତା କହେସି ବେଲେ ଭଲସେ।
A B C D.
ସିରିୟଲି ଚୁପ ରହ। ସିରିୟଲି କହବୁ କହେଲି ବେଲେ ସେ ଆଜି ଏନ୍ତା ହିଁ କହିଛେ। ତ ଭଲ କହିଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଇନୁ ଏଣ୍ଡ କରମି। ତ ଫେର୍ ଗୁଟେ ବ୍ଲଗଟେ ନେଇକି ଆପଣମାନଙ୍କର ପାସ୍କେ ଫେର୍ ଆସ୍ମି। ତ ଆଜିର ବ୍ଲଗଟା ଇନୁ ହିଁ ଏଣ୍ଡ କରମି। ସେତେବେଲେ ତକ୍ ବାଏ ବାଏ।
ବାଏ। ଆପଣମାନେ ସିନେ।